ବନ୍ଧୁଗଣ, ଏମିତି ଋତୁରେ ମଶା ମାଛି ବହୁତ ହଇରାଣ କରିଥାନ୍ତି। ମଶା କାମୁଡ଼ିବା ଦ୍ୱାରା ଅନେକ ଥର ଜ୍ୱର ମଧ୍ୟ ଆସିଯାଏ। ମାଛି ଯଦି କୌଣସି ଖାଦ୍ୟ ଉପରେ ବସିଯାଆନ୍ତି, ତେବେ ସେହି ଖାଦ୍ୟ ଖାଇବାକୁ ମନ ହୋଇନଥାଏ। ଏହି ସମସ୍ତ ସମସ୍ୟାକୁ ଆମେ କିପରି ଦୂର କରିବା? ତା ଛଡ଼ା ଯଦି ଘରେ ମୂଷା, ଅସରପା, ପିମ୍ପୁଡ଼ି ଆଦି ଅଧିକା ଆସୁଛନ୍ତି, ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେଥିପାଇଁ ଆପଣ କ'ଣ କରିବେ। ଆଜିର ଏହି ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ୍ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ସର୍ବପ୍ରଥମ ସାମଗ୍ରୀ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହା ଅଟେ ତେଜପତ୍ର, ଯାହା ଆମେ ଖାଦ୍ୟ ବନାଇବାରେ ପ୍ରୟୋଗ କରିଥାଉ। ତେଜପତ୍ର ବହୁତ ଅଧିକ ଫ୍ଲେଭରଫୁଲ୍ ହୋଇଥାଏ, ଯାହା ଆଜିର ଏହି ରେମେଡ଼ି ବନାଇବା ପାଇଁ ଆମକୁ ଆବଶ୍ୟକତା ପଡ଼ିବ। ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ କର୍ପୂର। ପୂଜାରେ ବ୍ୟବହାର ହେଉଥିବା କର୍ପୂର ଆମକୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଆଜିର ଏହି ରେମେଡ଼ି ବନାଇବା ପାଇଁ ଆପଣଙ୍କୁ ଫ୍ରେଶ୍ କର୍ପୂରର ଆବଶ୍ୟକତା ପଡ଼ିବ। ତୃତୀୟ ଜିନିଷ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ନିମ୍ବ ତେଲ। ନିମ୍ବ ତେଲ ଆପଣ ଘରେ ପ୍ରସ୍ତୁତ କରିପାରିବେ, ନହେଲେ ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଘରେ ଥିବା ସୋରିଷ ତେଲର ପ୍ରୟୋଗ ଆପଣ ଏଥିରେ କରିପାରିବେ। ପ୍ରଥମେ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ଆପଣ ଖାଦ୍ୟ ବନେଇଥାନ୍ତି, ତେବେ କିଛି ନା କିଛି ଖାଦ୍ୟ ଜିନିଷ ରୋଷେଇ ଘରେ ଏଣେତେଣେ ପଡ଼ିଥାଏ ଏବଂ ଆମେ ତାହାକୁ ଠିକ୍ ଭାବେ ସଫା କରିନଥାଉ। ସେଥିପାଇଁ ଘରକୁ ମଶା-ମାଛି, ଅସରପା, ପିମ୍ପୁଡ଼ି ଏବଂ ମୂଷା ଆସିବା ଆରମ୍ଭ ହୋଇଯାଏ, କାରଣ ସେହି ପଡ଼ି ରହିଥିବା ଖାଦ୍ୟକୁ ଖାଇବା ପାଇଁ ସେମାନେ ଘରକୁ ଆସିଥାନ୍ତି। ସେଥିପାଇଁ ମନେ ରଖନ୍ତୁ, କିଚେନ୍ରୁ କାମ ସରିଲା ପରେ ତୁରନ୍ତ ଆପଣ ରୋଷେଇ ଘର ଭଲ ଭାବରେ ସଫା କରନ୍ତୁ। ଏବେ ଜାଣିବା ମଶା-ମାଛି ଘଉଡ଼ାଇବା ପାଇଁ ଆଜିର ଏହି ପ୍ରଥମ ରେମେଡ଼ିକୁ ଆମେ କିପରି ବନାଇବା। ପ୍ରଥମେ ଆପଣ କର୍ପୂରକୁ ଗୁଣ୍ଡ କରିଦିଅନ୍ତୁ। ଏବେ ଆପଣ ଏହି ଗୁଣ୍ଡକୁ ତେଲ ମଧ୍ୟରେ ମିକ୍ସ କରନ୍ତୁ। ଯଦି ନିମ୍ବ ତେଲ ଅଛି ତାହେଲେ ଭଲ କଥା, ନହେଲେ ଆପଣ ସୋରିଷ ତେଲର ପ୍ରୟୋଗ ଏଥିରେ କରିପାରିବେ। ହେଲେ ଯଦି ସୋରିଷ ତେଲ ନେଉଛନ୍ତି, ତେବେ ଅଳ୍ପ ନିମ୍ବପତ୍ର ଏଥିରେ ପକାଇ ଦିଅନ୍ତୁ। ମୁଁ ଏଠାରେ ନିମ୍ବ ତେଲର ପ୍ରୟୋଗ କରୁଅଛି। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣ 3ରୁ 4ଟି ବଡ଼ ତେଜପତ୍ର ନିଅନ୍ତୁ। ଏବେ ଆପଣ କୌଣସି ଏକ ପାତ୍ର ନିଅନ୍ତୁ, ଯାହାକୁ ପ୍ରତିଦିନ ଏଥିପାଇଁ ୟୁଜ୍ କରିପାରିବେ। ସେମିତି ଏକ ପାତ୍ରରେ ତେଜପତ୍ର ଛୋଟ ଛୋଟ ପିସ୍ରେ ଛିଡ଼େଇ ପକାଇ ଦିଅନ୍ତୁ। ମୁଁ ଏଠାରେ ମାଟି ପାତ୍ରର ପ୍ରୟୋଗ କରୁଅଛି। ଆପଣ ଚାହିଁଲେ କୌଣସି ବି ପାତ୍ରର ପ୍ରୟୋଗ ଏଥିପାଇଁ କରିପାରିବେ। ପ୍ରତିଦିନ ସନ୍ଧ୍ୟାରେ ଯଦି ଆପଣ ଏହି କାମ କରିବେ, ତେବେ ଆପଣଙ୍କର ଘରେ ଗୋଟେ ବି ମଶା ଦେଖାଯିବେନି। ତେଜପତ୍ରକୁ ଛିଡ଼େଇ ଏଥିରେ ପକାଇ ସାରିଲା ପରେ କର୍ପୂର ତେଲ ଯେଉଁ ଆପଣ ବନେଇଥିଲେ, ତାହାକୁ ଏଥିରେ ପକାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହାକୁ ଜଳେଇ ଦିଅନ୍ତୁ। କିଛି ସମୟ ପରେ ଆପଣ ଏହାକୁ ଲିଭେଇ ଦିଅନ୍ତୁ, ଯେମିତି ଏଥିରୁ ଧୂଆଁ ବାହାରିବ। ତାପରେ କୌଣସି ବନ୍ଦ ଘରେ ଆପଣ ଏହାକୁ ରଖିଦିଅନ୍ତୁ। ଯଦି ଆପଣ ଏହାକୁ ନେଇ କିଚେନରେ ରଖିବେ, ତେବେ ଆଖପାଖରେ ମଶା-ମାଛି ଗୋଟେ ବି ଦେଖାଯିବେନି। ଏବଂ ଯଦି ଆପଣ ଏହାକୁ ଶୋଇବା ଘରେ ନେଇ ରଖିଦେବେ ଏବଂ କିଛି ସମୟ ପାଇଁ କବାଟ ବନ୍ଦ କରିଦେବେ, ତେବେ ଦେଖିବେ ରାତି ସାରା ଆପଣ ଆରାମସେ ଶୋଇପାରିବେ। ଆଖପାଖରେ ଗୋଟେ ବି ମଶା ଦେଖାଯିବେନି। ଏହି ଛୋଟ ଉପାୟରେ ଆପଣଙ୍କ ବଡ଼ ପ୍ରୋବ୍ଲେମ୍ ଶେଷ ହୋଇପାରିବ। ପ୍ରତିଦିନ ସନ୍ଧ୍ୟାରେ ଏହି ଉପାୟକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କର ଘରକୁ ମଶା-ମାଛି ଆଦୌ ଆସିବେ ନାହିଁ। ଏବେ ଜାଣିବା ଦ୍ୱିତୀୟ ରେମେଡ଼ି ବିଷୟରେ, ଯାହା ଆପଣଙ୍କର ଘରୁ ମୂଷା ଘଉଡ଼ାଇବ। ଏହି ସଲ୍ୟୁସନକୁ ବନାଇବା ପାଇଁ ମଧ୍ୟ ଆପଣଙ୍କୁ ଘରୋଇ ସାମଗ୍ରୀର ଆବଶ୍ୟକତା ପଡ଼ିବ ଏବଂ ଏଥିରୁ ଆପଣଙ୍କୁ ବହୁତ ଫାଇଦା ମିଳିବ। ଏହି ସଲ୍ୟୁସନକୁ ଯଦି ଆପଣ ୟୁଜ୍ କରିବେ, ତେବେ ଘରକୁ ମୂଷା, ଅସରପା, ପିମ୍ପୁଡ଼ି କିଛି ବି ଆସିବେ ନାହିଁ। ଏଥିପାଇଁ ଆପଣଙ୍କୁ ଏକ ବଟଲର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣ ସ୍ପ୍ରେ ବଟଲ ବା ନର୍ମାଲ ବଟଲର ପ୍ରୟୋଗ କରିପାରିବେ। ପ୍ରଥମେ ଆପଣ ସେହି ବଟଲରେ ଅଧା ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ଆପଣ ଏଥିରେ ଏକ ଛୋଟ ଚାମଚ ଲୁଣ ମିଶାଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଅଳ୍ପ କର୍ପୂରକୁ ଗୁଣ୍ଡ କରି ମିଶାଇ ଦିଅନ୍ତୁ। ଏବେ ତୃତୀୟ ଜିନିଷ, ଆପଣ ଏଥିରେ ହ୍ୱାଇଟ୍ ଭିନେଗାର ମିଶାଇ ଦିଅନ୍ତୁ। ଆପଣ 2ରୁ 3 ଚାମଚ ଭିନେଗାର ଏଥିରେ ମିଶାଇ ଦିଅନ୍ତୁ। ଏବେ ଆପଣ ଏଥିରେ 1ରୁ 2 ଚାମଚ ଡେଟଲ ମିଶାଇ ଦିଅନ୍ତୁ। ଡେଟଲରୁ ବହୁତ ଅଧିକ ସ୍ମେଲ୍ ଆସିଥାଏ, ସେଥିପାଇଁ ଡେଟଲର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। ସମସ୍ତ ଜିନିଷକୁ ଏଥିରେ ମିଶାଇ ଆପଣ ସେକ୍ କରନ୍ତୁ, ଯେମିତି ଏହା ଭଲ ଭାବରେ ମିକ୍ସ ହୋଇଯିବ। ଏହାର ପ୍ରୟୋଗ ଆମ ଘରୁ ନେଗେଟିଭିଟିକୁ ଦୂର କରିବ, କାରଣ ଆମେ ଏଥିରେ ଲୁଣର ପ୍ରୟୋଗ କରିଅଛୁ। ଆମ ଘରେ ଯେଉଁ ବ୍ୟାକ୍ଟେରିଆ ଉତ୍ପନ୍ନ ହୋଇଥାନ୍ତି, ଯାହା ଡେଟଲର ପ୍ରୟୋଗ କାରଣରୁ ଶେଷ ହୋଇଯାଏ ଏବଂ କର୍ପୂରର ଗନ୍ଧ କାରଣରୁ ମଶା-ମାଛି, ଅସରପା ଘରୁ ପଳାଇ ଯାଆନ୍ତି। ତେବେ ଏହି ସମସ୍ତ ସମସ୍ୟାର ଏହି ଗୋଟିଏ ସଲ୍ୟୁସନ୍ ଅଟେ। ଏବେ ଜାଣିବା ଏହି ସଲ୍ୟୁସନ୍ ଦ୍ୱାରା ମୂଷା କେମିତି ଦୂର ହେବେ। ପ୍ରଥମେ ଆପଣ ତୁଳା ନିଅନ୍ତୁ, ତାପରେ ଆପଣ ଏହି ଲିକ୍ୱିଡ଼ରେ ଏହାକୁ ଡିପ୍ କରି ଓଦା କରନ୍ତୁ। ରାତିରେ ଏହାକୁ ନେଇ ସେହି ଜାଗାରେ ରଖନ୍ତୁ ଯେଉଁଠାରେ ମୂଷା ବାହାରୁଛି। ଏହାର ଦୁର୍ଗନ୍ଧ ପାଇ ମୂଷା ଘର ବାହାରକୁ ପଳାଇବ। ଧୀରେ ଧୀରେ ଆପଣଙ୍କର ଘରକୁ ଆସିବା ବନ୍ଦ କରିଦେବ। ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି ମୂଷା, ଅସରପା ବା ପିମ୍ପୁଡ଼ି ହେଉଛନ୍ତି, ସେହି ଜାଗାରେ ନେଇ ଏହି ତୁଳାକୁ ପ୍ରତିଦିନ ରାତିରେ ରଖିଦିଅନ୍ତୁ। 2ରୁ 3 ଦିନ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ମୂଷା, ଅସରପା ବା ପିମ୍ପୁଡ଼ି ଆପଣଙ୍କର ଘରକୁ ଆସିବା ବନ୍ଦ କରିଦେବେ। ନିହାତି ଆପଣ ଏହି ଦୁଇଟି ଉପାୟକୁ ଟ୍ରାଏ କରି ଦେଖନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।